କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟ ପକ୍ଷରୁ ବଡ଼ ଝଟକା ଲାଗିଛି। ତେବେ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ନାମାଙ୍କନ ବେଳେ ଭୁଲ ତଥ୍ୟ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଦେବାଶିଷ ସାମନ୍ତରାୟ ଏହି ଅଭିଯୋଗ କରିଥିଲେ ବା ଏହି ମାମଲାଟି କରିଥିଲେ। ତେବେ ନାମାଙ୍କନ ସତ୍ୟପାଠରେ ଅନିୟମିତତା ଦର୍ଶାଇ ଏହି ମାମଲା କରିଥିଲେ ଦେବାଶିଷ ସାମନ୍ତରାୟ। ତେବେ ହାଇକୋର୍ଟ ପକ୍ଷରୁ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା ଲାଗିଛି, ନିର୍ବାଚନ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ତେବେ ଅଭିଯୋଗ ରହିଥିଲା ଯେ ନାମାଙ୍କନ ସତ୍ୟପାଠରେ ସେ ଭୁଲ ତଥ୍ୟ ଦେଇଥିଲେ। ଏନେଇ ଦେବାଶିଷ ସାମନ୍ତରାୟ ଏକ ମାମଲା ମଧ୍ୟ କରିଥିଲେ, ଆଉ ଯେଉଁ ମାମଲାର ଶୁଣାଣି କରି ହାଇକୋର୍ଟ ଆଜି ଏଭଳି ଏକ ରାୟ ଦେଇଛନ୍ତି। ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ତେବେ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ନିର୍ବାଚନ ସତ୍ୟପାଠରେ ଅନିୟମିତତା ଅଭିଯୋଗ ରହିଥିଲା। ସେହି ସମୟରେ ଦେବାଶିଷ ସାମନ୍ତରାୟ ଏନେଇ ଏକ ମାମଲା ମଧ୍ୟ ଦେଇଥିଲେ ଯେ ତାଙ୍କର ଅଭିଯୋଗ ରହିଥିଲା ସେ ନିର୍ବାଚନ ସତ୍ୟପାଠରେ କିଛି ଭୁଲ ତଥ୍ୟ ଦେଇଛନ୍ତି ବା ସଠିକ ତଥ୍ୟ ଦେଇନାହାନ୍ତି। ଆଉ ଯେଉଁ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ପକ୍ଷରୁ ଆଜି ଏଭଳି ଏକ ରାୟ ସାମ୍ନାକୁ ଆସିଛି। ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମୋକିମଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା ଲାଗିଛି, ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ଅଭିଯୋଗ ରହିଛି ଯେ ସେ ନିର୍ବାଚନ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିଲେ। କ'ଣ ଖବର ରହୁଛି ପୁରା?
ନିହାତି ଲିପି, ଦେଖନ୍ତୁ, ବିଧାୟକ ମହମ୍ମଦ ମୋକିମଙ୍କ ନାଁରେ ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲା କରିଥିଲେ ପ୍ରତିପକ୍ଷ ପ୍ରାର୍ଥୀ ସେତେବେଳେ ଯିଏ ଥିଲେ ବିଜେଡିର ଦେବାଶିଷ ସାମନ୍ତରାୟ। ଏହି ମାମଲାର ହାଇକୋର୍ଟରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ଥିଲା ଏବଂ ଆଜି ରାୟ ପ୍ରକାଶ ପାଇଛି। ଏବଂ ଏବେ ଯୋଉ ରାୟ ପ୍ରକାଶ ପାଇଛି, ଏହି ରାୟରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି କି ବିଧାୟକ ମହମ୍ମଦ ମୋକିମ ନିଜ ନିର୍ବାଚନ ସତ୍ୟପାଠରେ ଯେଉଁ ଯେଉଁ ତଥ୍ୟ ଦେବା କଥା କିଛି ତଥ୍ୟ ଦେଇନାହାନ୍ତି, ଅର୍ଥାତ୍ କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ହାଇକୋର୍ଟ ଏ ମାମଲାର ବିଚାର କରି ଯେତେବେଳେ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଏ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ଗୋଟେ ବଡ ଝଟକା ବୋଲି କହିପାରିବା। ଯଦିଓ ବିଧାନସଭା କାର୍ଯ୍ୟକାଳ ଶେଷ ହୋଇଛି, ହେଲେ ତାପରେ ବି ବର୍ତ୍ତମାନ ସମୟରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀକୁ ଭ୍ୟାକେଟ ଘୋଷଣା କରିଛନ୍ତି ମାନ୍ୟବର ହାଇକୋର୍ଟ। ଅର୍ଥାତ୍ ବର୍ତ୍ତମାନ ସମୟରେ ଏହି ନିର୍ବାଚନ ମଣ୍ଡଳୀରେ କୌଣସି ବିଧାୟକ ନାହାନ୍ତି। ଯେତେବେଳେ ଜଣେ ବିଧାୟକ ପ୍ରାର୍ଥୀ ନିଜର ନୋମିନେସନ ଫାଇଲ କରନ୍ତି, ସେ ସବୁ କିଛି ତଥ୍ୟ ନିର୍ବାଚନ କମିଶନକୁ ଠିକ ଭାବେ ଦବା ଉଚିତ ଏବଂ ଯିଏ ସତ୍ୟପାଠକୁ ଲୁଚାଉଛି କିମ୍ବା କୌଣସି ତଥ୍ୟକୁ ଲୁଚାଉଛି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର ପ୍ରାର୍ଥୀପତ୍ର ନାକଚ ହେବା କଥା। ହେଲେ ସେହି ସମୟରେ ଯେହେତୁ ଏହି ପ୍ରାର୍ଥୀପତ୍ର ଯାଞ୍ଚ ହୋଇପାରିନଥିଲା ଏବଂ ଯାହା ବି ଯାଞ୍ଚ ହୋଇଥିଲା ସେଥିରେ ଯୋଉ ତଥ୍ୟ ଲୁଚେଇଥିଲେ ତା ସାମ୍ନାକୁ ଆସିନଥିଲା। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ମାତ୍ର ଖୁବ ଅଳ୍ପ ବ୍ୟବଧାନରେ ତାଙ୍କଠୁ ହାରିଥିଲେ ଦେବାଶିଷ ସାମନ୍ତରାୟ ବିଜେଡିର, ସେ ହାଇକୋର୍ଟରେ ମାମଲା କରିଥିଲେ। ହାଇକୋର୍ଟରେ ଉଭୟଙ୍କୁ ମଧ୍ୟ ଜେରା କରାଯାଇଥିଲା, ଦେବାଶିଷ ସାମନ୍ତରାୟଙ୍କ ପାଖରେ କଣ ତଥ୍ୟ ରହିଛି, ମୋକିମଙ୍କ ପାଖରେ କଣ ତଥ୍ୟ ରହିଛି। ତେଣୁ ଏସବୁ ପରେ ବର୍ତ୍ତମାନ ସମୟରେ ଯେହେତୁ ହାଇକୋର୍ଟଙ୍କ ରାୟ ପ୍ରକାଶ ପାଉଛି କି ବିଧାୟକ ମହମ୍ମଦ ମୋକିମଙ୍କର ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ଅସିଦ୍ଧ ଘୋଷଣା କରାଯାଉଛି, ତେଣୁ ନିହାତି ଭାବେ ବର୍ତ୍ତମାନ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀକୁ ଭ୍ୟାକେଟ ଘୋଷଣା କରାଗଲା। ଅର୍ଥାତ୍ କୋଉଠି ନା କୋଉଠି ରାଜନୈତିକ ବିଶେଷଜ୍ଞ ଏବଂ ରାଜନୈତିକ ମହଲରେ ମଧ୍ୟ ୟାକୁ ନେଇ ବର୍ତ୍ତମାନ ଆଲୋଚନା ଆହୁରି ଜୋର ଧରିବ। ତେବେ ପରବର୍ତ୍ତୀ ସମୟରେ ନିହାତି ଭାବେ ହାଇକୋର୍ଟଙ୍କର ଏଇ ରାୟ ବିଧାୟକ ମହମ୍ମଦ ମୋକିମଙ୍କର ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଆଇନ।
ତେବେ ସୌମ୍ୟରଞ୍ଜନ, ଏଥିପାଇଁ ମହମ୍ମଦ ମୋକିମଙ୍କର ଅଡୁଆ ବଢିପାରେ କି?
ଦେଖନ୍ତୁ, ମହମ୍ମଦ ମୋକିମଙ୍କ ଅଡୁଆ ତ ନିଶ୍ଚୟ ବଢିପାରେ ଯେତେବେଳେ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା ହେଲା ଏବଂ ଏହାର ଭିତରେ ଯେହେତୁ ବିଧାନସଭା କାର୍ଯ୍ୟକାଳ ଶେଷ ହୋଇଛି, ତେଣୁ ପରବର୍ତ୍ତୀ ସମୟରେ ନିର୍ବାଚନରେ ତାଙ୍କୁ କୌଣସି ରାଜନୈତିକ ଦଳ ଟିକେଟ ଦେବା ଏବଂ ତା ପରବର୍ତ୍ତୀ ସମୟରେ ଯଦି ସେ ପ୍ରାର୍ଥୀ ହଉଛନ୍ତି ସତ୍ୟପାଠରେ ସବୁ କିଛି ଦର୍ଶାଇବା ଏବଂ ଏହା ପରେ ମଧ୍ୟ ଆଇନଗତ ଉପାୟରେ ମଧ୍ୟ ସେ ଏହାକୁ ଚ୍ୟାଲେଞ୍ଜ କରିବେ କି ନାହିଁ ହାଇକୋର୍ଟଙ୍କ ରାୟକୁ, ତାହା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେଣୁ ଯେହେତୁ କଂଗ୍ରେସ ଜଣେ ପୁରୁଣା ନେତା ଏବଂ କଂଗ୍ରେସ ତାଙ୍କୁ ନିଲମ୍ବନ କରିଥିଲା, ପୁଣି ନିଲମ୍ବନ ମଧ୍ୟ ହଟାଇଥିଲା, ତେଣୁ ନିହାତି ରୂପେ ରାଜ୍ୟ କଂଗ୍ରେସ ପାଇଁ ମଧ୍ୟ ଏଇ ରାୟ ଯୋଉ ଆଜି ଆସିଲା, ଇଏ ନିହାତି ରୂପେ ଗୋଟିଏ ଚିନ୍ତା ସୃଷ୍ଟି କରିବ କି ପ୍ରକୃତରେ ବାରବାଟୀ କଟକ ନିର୍ବାଚନରେ କଂଗ୍ରେସ ଆଗକୁ କଣ କରିବାକୁ ଯାଉଛି। ଏବଂ ଏହା ସହିତ ମହମ୍ମଦ ମୋକିମଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଅଡୁଆ ସାମାନ୍ୟ ଜଟିଳ ହୋଇଛି, ହେଲେ ପରବର୍ତ୍ତୀ ସମୟରେ ସେ ଏହାକୁ ନେଇ କଣ ପଦକ୍ଷେପ ନେବେ ତା ଉପରେ ସମସ୍ତ ନଜର ରହିବ। ହେଲେ ଯେହେତୁ ସେଇ ସମୟରେ ତାଙ୍କର ନିର୍ବାଚନ ସତ୍ୟପାଠରେ ସେ ଯାହା ଦେଇଥିଲେ, ଯାହା କିଛି ତଥ୍ୟ ଲୁଚାଇଥିଲେ, ମାନ୍ୟବର ହାଇକୋର୍ଟ ସବୁ କିଛିକୁ ଯାଞ୍ଚ କଲେ ଏବଂ ଏଥିରୁ ସ୍ପଷ୍ଟ ହଉଛି କି କିଛି ତଥ୍ୟ ଯାହା ନିର୍ବାଚନ କମିଶନଙ୍କ ନିକଟରେ ସେତେବେଳେ ସତ୍ୟପାଠରେ ଦର୍ଶାଇବାର ଥିଲା, ମହମ୍ମଦ ମୋକିମ ତାହା ଦର୍ଶାଇ ନଥିଲେ, ଯେଉଁଥିପାଇଁ ଆଜି ଏ ମାମଲାର ବିଚାର ଶେଷ ହୋଇକି ରାୟ ସଂରକ୍ଷିତ ଥିଲା ଏବଂ ଆଜି ରାୟ ଯେତେବେଳେ ପ୍ରକାଶ ପାଇଛି, ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି ଏବଂ ତାଙ୍କ ପ୍ରତିପକ୍ଷ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ଗୋପାଳ ଅଗ୍ରୱାଲ ଏହି ମାମଲାକୁ ପରିଚାଳନା କରୁଥିଲେ ଏବଂ ଅନ୍ୟ କିଛି ମଧ୍ୟ ଆଇନଜୀବୀ ଥିଲେ। ତେଣୁ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣକୁ ଯାଞ୍ଚ କରି ଯେତେବେଳେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦଉଛନ୍ତି, ତେଣୁ ନିହାତି ଭାବେ ନିର୍ବାଚନ ଆଉ ମାତ୍ର କିଛି ଦିନ କିମ୍ବା କିଛି ମାସ ଥିବା ବେଳେ ଏଭଳି ଏକ ରାୟ ଆସିବା ନିହାତି ରୂପେ ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରୁଛି। ଏବଂ ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମଙ୍କର ଏ ନେଇ କଣ ପ୍ରତିକ୍ରିୟା ରହିବ ଆମେ ଦେଖିବା କି ପ୍ରକୃତରେ ଏ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ସେ କଣ କହୁଛନ୍ତି। ହେଲେ କୋଉଠି ନା କୋଉଠି ଯେତେବେଳେ ନିର୍ବାଚନ ସତ୍ୟପାଠରେ କିଛି ତଥ୍ୟ ଦର୍ଶାଇନାହାନ୍ତି, ସେହି ଆଧାରରେ ବର୍ତ୍ତମାନ ହାଇକୋର୍ଟଙ୍କର ଏଇ ନିର୍ଦ୍ଦେଶଟି, ହାଇକୋର୍ଟଙ୍କ ଏଇ ରାୟଟି କାୟମ ରହିବ ଏବଂ ପରବର୍ତ୍ତୀ ସମୟରେ ଦେଖାଯାଉ ମହମ୍ମଦ ମୁକିମଙ୍କର ଏଇ ରାୟକୁ ନେଇ ତାଙ୍କ ରାଜନୈତିକ ଭବିଷ୍ୟତ କଣ ରହୁଛି।
ନିହାତି ରୂପେ ସୌମ୍ୟରଞ୍ଜନ, ମହମ୍ମଦ ମୁକିମଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।